ଜାଣିଛନ୍ତି, ବର୍ତ୍ତମାନ ଭାରତବର୍ଷର ସୁରକ୍ଷା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ବାହ୍ୟ ସୁରକ୍ଷାକୁ ପ୍ରତିହତ କରିବା ପାଇଁ ଆମର ସେନା ମଜବୁତ ଅଛି ଏବଂ ଅପରେସନ ସିନ୍ଦୁର ନାଁରେ ପାକିସ୍ତାନକୁ ଧୂଳି ଚଟେଇଛି। କିନ୍ତୁ ଆନ୍ତଃ ସୁରକ୍ଷା ଯେଉଁ ଅବସ୍ଥାରେ ଅଛି, ବିଶେଷ କରିକିରି ଆନ୍ତରିକ ସୁରକ୍ଷାକୁ ଯେଉଁ ପ୍ରତିହତ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ସେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ଚିହ୍ନଟ କରି ଦେଶାନ୍ତର କରିବା ପାଇଁ ଭାରତ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ତାକୁ ହିନ୍ଦୁ ଜାଗରଣ ମଞ୍ଚ ସ୍ୱାଗତ କରୁଛି ଏବଂ ରାଜ୍ୟ ସରକାର ଯେଉଁ STF ଗଠନ କରିଛନ୍ତି, ତାକୁ ମଧ୍ୟ ହିନ୍ଦୁ ଜାଗରଣ ମଞ୍ଚ ସ୍ୱାଗତ କରୁଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ପୁଣି ଦାବି ରଖୁଛି ଯେ ତୁରନ୍ତ ସେମାନଙ୍କୁ ଚିହ୍ନଟ କରନ୍ତୁ, 3D ମାନେ ଡିଟେକ୍ଟ କରନ୍ତୁ, ଡିଲିଟ୍ କରନ୍ତୁ ଏବଂ ଡିପୋର୍ଟ କରନ୍ତୁ। ଏ ପ୍ରକାର କାମ ତୁରନ୍ତ କରନ୍ତୁ, ଏ ପ୍ରକାର ଦାବି ରଖୁଛି ରାଜ୍ୟ ସରକାରଙ୍କ ପାଖରେ। ଏବଂ ଏହି ସମୟ ଭିତରେ ଓଡ଼ିଶାର ରାଜ୍ୟ ରାଜଧାନୀର ମେୟର ସୁଲୋଚନା ଦାସ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ଯେ ଯେଉଁମାନେ ଏଠି ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନେ ଯଦି ଭୋଟର କାର୍ଡ ପାଇଛନ୍ତି, ସେମାନେ ଯଦି ରାସନ କାର୍ଡ ପାଇଛନ୍ତି, ତାହେଲେ ସେମାନେ ଆମର ଭାଇ, ଆମେ ଯେମିତି ଅଛୁ ସେମାନେ ସେମିତି ରହିବେ। ଏ ଯେଉଁ ବିବୃତି ରଖିଛନ୍ତି, ଏ ବିବୃତିକୁ ହିନ୍ଦୁ ଜାଗରଣ ମଞ୍ଚ ନିନ୍ଦା କରୁଛି ଏବଂ ତାଙ୍କ ପାଖରେ ଦାବି ରଖୁଛି ତୁରନ୍ତ ସେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ହିନ୍ଦୁ ଜାଗରଣ ମଞ୍ଚ ଏ ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ହଟାଇବା ପାଇଁ ଏବଂ ସୁଲୋଚନା ଦାସଙ୍କ ଭଳି ଲୋକମାନଙ୍କର ବିବୃତିକୁ ସାରା ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସାରା ରାଜ୍ୟରେ ଆନ୍ଦୋଳନର ଡାକରା ଦେବ।